ରାକ୍ଷସ କପି ମାଇଲା ବଳି, ଧରମୂଳ ହୋଇ କେତେ କଲେ ବର୍ଣ୍ଣନି। ତହୁଁ ପଠାଇଲା ବୀର ଅଶୋକ କୁମାର, ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର। ତାଙ୍କୁ ଆସିବାର ଦେଖି ବୃକ୍ଷମାନ ତାଣି, ପିଠି ତାଙ୍କୁ ମାରି ବୀର କରେ ସେ ହରଣି। କାହାକୁ ମାଇଲା, କାକୁ ମର୍ଦିଦେଲା, କାହାକୁ କରଇ ଧୂଳି। କାହାକୁ ମାଇଲା, କାକୁ ମର୍ଦିଦେଲା, କାହାକୁ କରଇ ଧୂଳି। ଭାବୁଛି ପ୍ରାଣେ କହି ରାବଣେ, ପ୍ରଭୁରେ ମର୍କଟ ବଳି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସୁତ ବଧ ଶୁଣି ଅତି କ୍ରୋଧିତ ସୁଶିର, ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ ମତେ ଘେନି ଆସ, ଦେଖିବା ମର୍କଟ ତହୁଁ ଆସେ କି ସାହସ। ଚଳେ ଇନ୍ଦ୍ରଜିତ ସୁତ ଯୁଦ୍ଧ ଅଗଣିତ, ପାର୍ଥବଧ ଶୁଣି ତାର ଚିତ୍ତ ଉନ୍ମେଳିତ। ଦେଖିଲା ବାନର ସେ ଦାରୁଣ ବୀର, କିଣି କିଣି ଲାଭ କରି ଧାଇଲା ପୁକାର।
କାଲିଆ
ବୋଲେ ଭକ୍ତବତ୍ସଳ ଭଗବାନ କି। ଅତି ବିଶାଳ ତରୁ ଉପାଡ଼ି ଆଣି ଇନ୍ଦ୍ରଜିତର ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗୀତାର ତିନି ଜିତି ମହାମହାବୀର ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦିଲା ବାନର। ତାଙ୍କୁ ମାରି ସାରି ଯୁଝି ଇନ୍ଦ୍ରଜିତ ସଙ୍ଗୀ ଦୁଇ ଗଜର ରଙ୍ଗ ମତ୍ତ ମଣରଙ୍ଗୀ ମୁଠାଏ ମାରି ତାହାକୁ ଗଛି ଗଲା ଚଢ଼ି। କ୍ଷଣ କ୍ଷଣେ ଯାଇ ଦୈତ୍ୟ ମୂର୍ଚ୍ଛା ଗଲା ପୁଣି। ଉଠିବ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ନୋହିଲା ପବନ କୁମାର। ବ୍ରହ୍ମାସ୍ତ୍ର ତହୁଁ ସନ୍ଧାନିଲା ଦେଖି କପି କରଇ ବିଚାର। ବ୍ରହ୍ମଶର ଯେବେ ନ ମାନି ବିନାଶ ଯିବ ମହିମା ଅପାର। ପରଦେଶୀ ମେଘ ପରି ହୋ, ପରଦେଶୀ ମେଘ ପରି।